ଭାତୁଡ଼ିରେ ହୋମିଓପାଥି ଜେନେରାଲି ଏଲୋପାଥି ଡକ୍ଟର ବି, ଆୟୁର୍ବେଦିକ ଡକ୍ଟର ବି, ସମସ୍ତେ ଭାତୁଡ଼ି ହେଇଛି ମାନେ ସେମାନେ କହିବେ ଯାଇ ହୋମିଓପାଥି ଖାଅ। ସେମାନେ ସାଙ୍ଗେ ସାଙ୍ଗେ ରେଫର କରିଦେବେ, ହୋମିଓପାଥି ଡକ୍ଟରଙ୍କୁ ଦେଖା ବା ଗୋଟେ କମନ୍ ମେଡ଼ିସିନ ଥୁଜା ଖାଇଦିଅ, ଠିକ୍ ହେଇଯିବ। କିନ୍ତୁ କେତେ ଜଣ ଲୋକଙ୍କର ଥୁଜା ଖାଇକି ଠିକ୍ ହେଇଛି? ଯେଉଁମାନଙ୍କର ଭାତୁଡ଼ି ହେଇଛି ଆଉ ଯେଉଁମାନେ ଥୁଜା ଖାଇଛନ୍ତି, ସେମାନେ ଜାଣିଛନ୍ତି। ମୁଁ ଆପଣଙ୍କୁ କହୁଛି, 10% ଲୋକଙ୍କର ଥୁଜା ଖାଇକି ତାଙ୍କର ଭାତୁଡ଼ି ଠିକ୍ ହେଇଥାଏ। ବହୁତ ୟୁଟ୍ୟୁବର ଡକ୍ଟରମାନେ ବି, ସେମାନେ ବି କହିଦିଅନ୍ତି, ଥୁଜା ଖାଇଦିଅ, କଷ୍ଟିକମ୍ ଖାଇଦିଅ, ଡଲକାମାରା ଖାଇଦିଅ, ଭାତୁଡ଼ି ଠିକ୍ ହେଇଯିବ, 7 ଦିନ ଭିତରେ ଠିକ୍ ହେଇଯିବ। ଏହା ସମ୍ପୂର୍ଣ୍ଣ ଭୁଲ କଥା। 100 ଜଣରେ ଯଦି ମାତ୍ର 5-7 ଜଣ କିମ୍ବା 10 ଜଣଙ୍କର ଠିକ୍ ହେବ, ଅଦରୱାଇଜ ଏମିତି ଏଇ ଯେଉଁ ଥୁଜା, ଡଲକାମାରା, କଷ୍ଟିକମରେ ଠିକ୍ ହେବ ନାହିଁ। ଆମର ହୋମିଓପାଥିକରେ ଯେଉଁ ସିଷ୍ଟମ୍ ଅଛି, symptomatic treatment, case taking, totality ଉପରେ ମେଡ଼ିସିନ ଆମେ ଦେଉ। ତାକୁ ବେସ୍ କରିକି ଆମେ ଯେତେ ପେସେଣ୍ଟଙ୍କର ଦେଇଛୁ ଭାତୁଡ଼ି ପାଇଁ, ସେମାନଙ୍କର ପ୍ରାୟତଃ ସକ୍ସେସ୍ ହେଇଛି। କିନ୍ତୁ ଅନ୍ଧ ଭାବରେ ଯେଉଁମାନଙ୍କୁ ଆମେ ବା ଯେଉଁମାନେ କ୍ଲିନିକରୁ ମାଗିକି ନିଅନ୍ତି ମେଡ଼ିସିନ, ସେମାନଙ୍କର ଠିକ୍ ହୁଏ ନାହିଁ। କାରଣ ଭାତୁଡ଼ି ଗୋଟେ ପ୍ରକାରର ନୁହଁ, ବିଭିନ୍ନ ପ୍ରକାରର ଭାତୁଡ଼ି ଅଛି। ଏମିତି କିଛି ଭାତୁଡ଼ି ଅଛି ଯେଉଁଟାକି ମେଡ଼ିସିନ ଦ୍ୱାରା ବିଲକୁଲ ଭଲ ବି ହେବନି, ତାର ଅପରେସନ୍ ହେଇପାରିବନି। ଆଉ ବହୁତ ଆମେ ଦେଖିଛୁ, ଯେଉଁମାନେ କି ଲେଜର ଟ୍ରିଟମେଣ୍ଟ କରନ୍ତି ବା ଯାହା କରନ୍ତି, ସେମାନଙ୍କର ପୁଣି କିଛି ଦିନ ପରେ ସେଇ ଜାଗାରେ ବାହାରି ପଡ଼େ। ତେଣୁ ଆମକୁ ଏଇଟା ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ପ୍ରପର ସିଲେକ୍ଟେଡ୍ ହୋମିଓପାଥି ଯଦି ମେଡ଼ିସିନ ଆମେ ଖାଇବା, ତାହେଲେ ଭଲ ହେବ। ଅଦରୱାଇଜ ଯେଉଁ ଭାତୁଡ଼ି ଗୁଡ଼ା ଭଲ ହେବ ନାହିଁ, ସେଟା କେବେ ବି ଭଲ ହେବ ନାହିଁ।